କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଜାତୀୟ ରାଜପଥ 26 ନମ୍ବର କୋକିରିଗୁଡ଼ା ଛକ ନିକଟରେ ଗାଡ଼ି ମୋଟର ସାଇକେଲ ଯାଞ୍ଚ ବେଳେ ଗଞ୍ଜେଇ ନେଉଥିବା ବେଳେ ସେମିଳିଗୁଡ଼ା ପୋଲିସ 150 କେଜି ଗଞ୍ଜେଇ ଜବତ କରି ପଟାଙ୍ଗୀ ଥାନା ଅଧୀନରେ ଥିବା ପଣ୍ଡାଇ ଗ୍ରାମର ଦୁଇ ନାବାଳକଙ୍କୁ ଅଟକ ରଖିଛି। ଡ୍ରାଇଭର, ଅନ୍ୟ ଜଣେ ସହଯୋଗୀ ଦୁଇ ଜଣ ଘଟଣାସ୍ଥଳରୁ ଚମ୍ପଟ ମାରି ଫେରାର ହୋଇଥିବା ଜଣାପଡ଼ିଛି। ଗୋଟିଏ ସବାରି ଗାଡ଼ି ଏବଂ ମୋଟର ସାଇକେଲକୁ ସେମିଳିଗୁଡ଼ା ପୋଲିସ କାବୁ କରି 7 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି। ଏ ସମ୍ପର୍କରେ ସେମିଳିଗୁଡ଼ା ଥାନା ଅଧିକାରୀ ସଚେନ୍ଦ୍ର ପ୍ରଧାନ ଏସ୍ଆଇ କହଁର ସୂଚନା ଦେବା ସହ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଅବଗତ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।